ହ୍ୟାଲୋ ଏଭ୍ରିୱାନ୍, ମୁଁ ଭୂପେନ୍ଦ୍ର ପ୍ରଧାନ। ସୋ ମୁଁ ଆଜି ଗୋଟେ ସେୟାର କରିବି ଯେ ଆମର ଯେଉଁ ଓଡ଼ିଶାର କୋଷ୍ଟ ଲାଇନ୍, ଯେଉଁଟା ପିଲାମାନେ କହୁଥିଲେ ଆକ୍ଚୁଆଲି ବଢ଼ିଛି ବଢ଼ିଛି ବୋଲି, ଆକ୍ଚୁଆଲି ବଢ଼ିଛି ଓଡ଼ିଶାର କୋଷ୍ଟ ଲାଇନ୍ଟା। ମୁଁ ଭୁଲ ଥିଲି, ସରି ଫର୍ that. କି ଆମର ୟୁନିୟନ ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସର ଗୋଟେ ଆର୍ଟିକଲ ଆସିଥିଲା ଆମର ଟାଇମ୍ସ ଅଫ୍ ଇଣ୍ଡିଆରେ, ଯେଉଁଥିରେ କୁହାଯାଇଛି ଯେ ଓଡ଼ିଶାର କୋଷ୍ଟ ଲାଇନ୍ଟା 476.4 kilometre ବଢ଼ି ଯାଇକି ଆରାଉଣ୍ଡ 96 କିଲୋମିଟର ବଢ଼ିଛି ଆଉ 574.7 kilometre ଯେଉଁଟା ଆସୁଛି, ଯେଉଁଟା India's maritime parameter by National Maritime Science Committee ଏଇଟା କହିଛି। ହେଲା ବିଭିନ୍ନ ନୂଆ ଟେକ୍ନୋଲୋଜିକି ୟୁଜ୍ କରିକି, geographical information system, satellite imagery ହେଲା, ରିମୋଟ୍ ସେନ୍ସିଂ, ଏଇଭଳିଆ ଜିନିଷକୁ ୟୁଜ୍ କରିକି ନୂଆ କରାଯାଇଛି। ଆକ୍ଚୁଆଲି କ'ଣ କରାଯାଉଥିଲା ଆଗରୁ? ଯେଉଁ ଛୋଟ ବଡ଼ ଗଲ୍ଫ, ଏସ୍ଚୁଆରୀ, ନଦୀ ମୁହାଣ ହେଲା, ଛୋଟ ବଡ଼ ପଶି ଆସିଥିବା ଅଂଶ ଗୁଡ଼ାକ ଲ୍ୟାଣ୍ଡ ଭିତରକୁ ସମୁଦ୍ର, ସେଗୁଡ଼ାକୁ ଆକ୍ଚୁଆଲି କାଉଣ୍ଟ କରାଯାଉନଥିଲା, ଯେଉଁଟାକି ବର୍ତ୍ତମାନ କାଉଣ୍ଟ କରାହେଇଛି। ସେଇଥିପାଇଁ ଟିକେ ଏକ୍ସଟ୍ରା ଯେଉଁଟା ଆମର ଅପଡ଼େଟ୍ ଆସିଛି। Thank you so much.